ଆମ ସହ ଲାଇଭ୍ରେ ଯୋଡ଼ି ହୋଇଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ସାର୍, ମୁଁ କଂଗ୍ରେସ ପ୍ରସଙ୍ଗରେ ଆମେ ଟିକେ ପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନର ନିର୍ବାଚନ ଯଦି ଆମେ ପିପିଲି କଥା କହିବା, ପିପିଲିରେ ବିରୋଧୀ ଦଳ ବଡ଼ ଆଶା ରଖିଥିଲେ। ଏଥିପାଇଁ ଗତ ନିର୍ବାଚନ 2019 ସାଧାରଣ ନିର୍ବାଚନରେ ଯେତେବେଳେ ପ୍ରଦୀପ ମହାରଥୀ ଥିଲେ, ସେତେବେଳେ ମଧ୍ୟ ବିଜେପି ଷ୍ଟ୍ରଙ୍ଗ ଫାଇଟ୍ ଦେଇଥିଲା, ମାତ୍ର 10,000 ପ୍ଲସ୍ ଭୋଟରେ ବିଜେପି ପ୍ରାର୍ଥୀ ପରାଜିତ ହୋଇଥିଲେ। ଏଥର ନୂଆ ପ୍ରାର୍ଥୀ ବିଜୁ ଜନତା ଦଳର, ତା ସହ ବିଭିନ୍ନ ଯେଉଁ ବିରୋଧରେ ବିଭିନ୍ନ ଅଭିଯୋଗ ସହିତ ଆସିଥିଲେ, ବିରୋଧୀ ପ୍ରାର୍ଥୀ ଆସିଥିଲେ, ପ୍ରଚାରକୁ ଆସିଥିଲେ, ଆଶା କରାଯାଉଥିଲା ଏଥର କିଛି ଏପଟ ସେପଟ ହେଇପାରେ କି, କିନ୍ତୁ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଫଳାଫଳରୁ ଦେଖାଯାଉନି। ସାର୍, ସମସ୍ୟା କୋଉଠି ରହୁଛି ବିରୋଧୀଙ୍କ ପାଖରେ? ଏଠି ପ୍ରାର୍ଥୀତ୍ୱ ନା ପ୍ରସଙ୍ଗ ନା ଇଲେକ୍ସନ ମ୍ୟାନେଜମେଣ୍ଟ, କୋଉଠି ବିରୋଧୀ ଦଳ ତାଙ୍କର ଲାକୁନା ରହୁଛି?
ଦେଖନ୍ତୁ, ବିଜେପିର ପ୍ରାର୍ଥୀ ବେଶ ଭଲ ଥିଲେ, ମାନେ ଷ୍ଟ୍ରଙ୍ଗ ପ୍ରାର୍ଥୀ, ଯିଏକି ଗୋଟେ ବଡ଼ ଫାଇଟ୍ ଦେଇଥିଲେ। କିନ୍ତୁ ଯୋଉ ଇଲେକ୍ସନ ପରିଚାଳନା କଥା କୁହାଗଲା, ସେଇ ଇଲେକ୍ସନ ପରିଚାଳନା ହିଁ ହଉଛି ମୁଖ୍ୟ। ଯୋଉଟା ଆମେ ଯୋଉ ଫରକ ପଡିଛି ସେଟା ହଉଛି ଇଲେକ୍ସନ ପରିଚାଳନା। ଗତ ଥରକ ଆପଣ ଦେଖିବେ ଯେ ଯେତେବେଳେ ପ୍ରଥମ ଦଫାରେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା କଲା, କ୍ୟାମ୍ପେନିଂ ଚାଲିଥିଲା, ସେଇ ସମୟରେ ଆପଣଙ୍କର ବିଜୁ ଜନତା ଦଳ ପ୍ରତି ପ୍ରଚଣ୍ଡ ଅସନ୍ତୋଷ ଥିଲା ଏବଂ ସେଇଟା ଯିଏ କ୍ୟାମ୍ପେନିଂରେ ଯାଇଛନ୍ତି।
ଯାଇଛି 14,000 ଉର୍ଦ୍ଧ୍ୱ ଭୋଟ ମିଳିଲେଣି ଏବଂ ଲିଡ୍ ଅଛନ୍ତି ଆପଣ ଏବଂ ଆଉ ମାତ୍ର 11-12 ରାଉଣ୍ଡ ଅଛି, ତ ଏକ୍ସପେକ୍ଟେଡ୍ ହେଉଛି ବିଜୟ ଲାଭ କଲେଣି ଆପଣ, ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ କାଉଣ୍ଟିଂ ଚାଲିଛି। ଆହୁରି ଯାହା ଆପଣ କହୁଥିଲେ ପାଖାପାଖି 10ରୁ 11 ରାଉଣ୍ଡ ବାକି ଅଛି କାଉଣ୍ଟିଂ। ଯାହା ନିଷ୍ପତ୍ତି ହେବ ଜନସାଧାରଣଙ୍କର, ସେମାନେ ଆମ ମାଲିକ, ମୁଁ ତାଙ୍କ ସେବକ। ଆଗରୁ ବି କହିଛି, ମାଲିକର ସେବା କରିବା ପାଇଁ ମୁଁ ଆସିଛି। ଯଦି MLA ହେଇଥାନ୍ତି ନ ହେଇଥାନ୍ତି ସେଇ ଚିନ୍ତାଧାରାରେ ମୁଁ ଆସିନି।
ନିଅ, ଚେକ୍ କର,
ମୁଁ କାମ କରିବା ପାଇଁ ଆସିଥିଲି। MLA ହେଇଥିଲେ ବି କାମ କରିଥାନ୍ତି, MLA ନ ହେଇଥିଲେ ବି କାମ କରିଥାନ୍ତି ଏବଂ ଯାହା ଜନସାଧାରଣଙ୍କର ଆଦେଶ ରହିବ ସେ ଆଦେଶକୁ ମାନିକି ଆଗକୁ ବଢ଼ିବାର ଅଛି।
check କର, ଚେକ୍ କର।
ଆଉ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ, ପାଖାପାଖି ବର୍ଷେ ହେଲା ଡେଲାଙ୍ଗ ପିପିଲି ଜନସାଧାରଣ ଗୋଟେ MLAର ଅପେକ୍ଷାରେ ଥିଲେ, ସେଇ ଅନ୍ତ ଘଟିବା ପାଇଁ ଯାଉଛି। ଏବଂ ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ମୁଁ ଏଠି ସେଲିବ୍ରେସନ୍ କରିବା ପାଇଁ ଆସିନି, ମୁଁ କାମ କରିବା ପାଇଁ ଆସିଛି। ଫାଷ୍ଟ କାମ ଉପରେ ଫୋକସ୍ ଦେବି, ନୋ ସେଲିବ୍ରେସନ୍।
ଖାଲି ଡେଲାଙ୍ଗରୁ ହିଁ 13,000 ଲିଡ୍ ପାଇଛନ୍ତି ଆପଣ, ଖାଲି ଡେଲାଙ୍ଗରୁ 13,000 ଲିଡ୍।
ରୁଦ୍ରବାବୁ, ଗୋଟେ କଥା, ରୁଦ୍ରବାବୁ, ଆପଣଙ୍କ ଲୋକ ପିପିଲି ଡେଲାଙ୍ଗ ଲୋକ ଅନେକ ଗୁଡ଼ିଏ ପ୍ରସଙ୍ଗ କଥା କହୁଥିଲେ, ସରକାରଙ୍କ ବିରୋଧୀ କଥା କହୁଥିଲେ, କିନ୍ତୁ ଜନାଦେଶ ଦେଖିବେ ପ୍ରତି ରାଉଣ୍ଡରେ 1000, 1200, 1500 ଭୋଟ ରୁଦ୍ରଙ୍କ
ବିଜୟ ନବୀନ ପଟ୍ଟନାୟକ ବିଜୟ।
ଆପଣଙ୍କ ସପକ୍ଷରେ ଯାଇଛି।
ପାଖକୁ ଆସୁଛି। କଣ ଏମିତି ରୁଦ୍ର କିମିଆ କଲେ?
ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ ଆଗରୁ ବି କହିଛି, ଏବେ ବି ସେଇ ଜିନିଷଟା କହୁଛି। ମାଲିକଙ୍କର ଯାହା ଆଦେଶ ରହିବ ସେଇଟା ଆଗରୁ ବି ମୁଁ କହିଥିଲି, 30 ତାରିଖ ଯେତେବେଳେ ଭୋଟ ଦେବେ ତାର ଜବାବ ଦେବେ ଏବଂ 3 ତାରିଖ ଯେତେବେଳେ ଗଣତି ହେବ ତାର ଜବାବ ମିଳିବ। ନିଶ୍ଚିତ ରୂପେ ଜନସାଧାରଣଙ୍କର ଆଶୀର୍ବାଦ ରହିଛି ମୋ ପାଇଁ ଏବଂ ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେଇ ଭଲ ପାଇବା ଆହୁରି ଦେଖିବା ପାଇଁ ମିଳୁଛି ଏବଂ ନିଶ୍ଚିତ ରୂପେ ଆଶା
ଏବଂ ଯୋଉ ବାପାଙ୍କର
ଏବେ ବି
ଏବଂ ବିଶ୍ୱାସ।
ଯୋଉ ଅଧୁରା ସ୍ୱପ୍ନ ଥିଲା ତାକୁ ପୂରଣ କରିବେ ଏଇ 2 ବର୍ଷ ଭିତରେ?
ଲୋକ ବାପାଙ୍କୁ
ବାପାଙ୍କର ଅଧୁରା ସ୍ୱପ୍ନ ଥିଲା, ତାକୁ ପୂରଣ କରିବେ?
ଅଧୁରା ସ୍ୱପ୍ନ ନୁହେଁ, ଯାହା କାମ ପେଣ୍ଡିଂ ରହିଯାଇଛି ବାପାଙ୍କ ଦ୍ୱାରା, ଯାହା ଅଧାରୁ ରହିଯାଇଛି, ପ୍ରଥମ ଲକ୍ଷ୍ୟ ରହିବ ତାକୁ ପୂରଣ କରିବା ଏବଂ ତା ସହିତ ଆଉ ଯାହା ସମସ୍ୟା ଅଛି ତାଙ୍କ ଜନସାଧାରଣଙ୍କ ପାଖରେ ପହଞ୍ଚିକି ତାଙ୍କର ସମାଧାନ କରିବା।
ଆଜି ବାପାଙ୍କ ଶ୍ରାଦ୍ଧ କରିକି ଆସିଛନ୍ତି, ଭାବୁଛନ୍ତି ବାପାଙ୍କର ସେ ଆଶୀର୍ବାଦ ଅଛି ଏବଂ ମା କହୁଥିଲେ କୋଉଠି ନା କୋଉଠି ବାପା ଅଛନ୍ତି ଯୋଉଥିକି ରୁଦ୍ରକୁ ସାହାଯ୍ୟ କରୁଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଆଜି?
ନିଶ୍ଚିତ ରୂପେ ବାପା ସଦାବେଳେ, ମୁଁ କହି ରଖିଛି, ବାପା ସଦାବେଳେ ମୋ ପାଖରେ ଅଛନ୍ତି, ତାଙ୍କ ଆଶୀର୍ବାଦ ରହିଛି। ବାପାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ବଢ଼ିଛି ଦିପାଦ। ନିଶ୍ଚିତ ରୂପେ ସେଇ ବିଶ୍ୱାସ ଯେଉଁ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଅଛି, ସେଇ ବିଶ୍ୱାସକୁ ବଜାଇ ରଖିବି ଏବଂ ମାଟି ପାଇଁ କାମ କରିବି।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କଣ କହିବେ?
ଯୋଉମାନେ କହୁଥିଲେ ରୁଦ୍ରବାବୁ ଯେ ଗୁଣ୍ଡାରାଜ କଥା କହୁଥିଲେ, ସରକାର ବିରୋଧରେ ଜନମତ ଅଛି କହୁଥିଲେ, ଆବାସ ଯୋଜନା ଫେଲ ହେଇଛି କହୁଥିଲେ, ସେମାନେ ରେଜଲ୍ଟକୁ ଦେଖିଲା ପରେ ତାଙ୍କୁ ଆପଣ କଣ କହିବେ?
ଦେଖନ୍ତୁ, ଛୋଟ ଛୋଟ ଜିନିଷ ଦୁଇ ତିନିଟା କହିବି। ଭୋଟିଂ ପରସେଣ୍ଟେଜ କୁହନ୍ତୁ, ଯେତେବେଳେ ବିରୋଧୀ ବାଲା ଜିତିବେ ବୋଲି ବାହାସ୍ଫୋଟ ମାରୁଥିଲେ, ମୁଁ ସେତେବେଳେ ହାତ ଯୋଡ଼ିକି ନିବେଦନ କରିଥିଲି ଜନସାଧାରଣଙ୍କୁ ଆସିକି ଭୋଟ ଦେବା ପାଇଁ ଏବଂ ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ଅଫ୍ ପୁଲିଂ ହେଇଥିଲା ଡେଲାଙ୍ଗ ପିପିଲି ଅଞ୍ଚଳରେ। ଆଉ ଗୋଟେ ଯେଉଁ ଜିନିଷଟା କହୁଥିଲେ, ଆମ ଡେଲାଙ୍ଗ ପିପିଲିକୁ ଯେଉଁ ବଦନାମ କରିବାର ଚକ୍କରରେ ଥିଲା, ଡେଲାଙ୍ଗ ପିପିଲି ଗୋଟେ ବମିଂ ଚାଲିଛି, ଏଠି ଯୁଦ୍ଧ ଚାଲେ, ଝଗଡ଼ା ଚାଲେ, ଗୁଣ୍ଡାରାଜ ଚାଲେ, ପୁରା ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟି କମ୍ପ୍ଲିଟ୍ ହେଇଛି।
ଗୁଣ୍ଡାରାଜ
ସେଟା ମୁଁ କହୁନି, ଇଲେକ୍ସନ କମିଶନ ତାଙ୍କର ପ୍ରେସ୍ ମିଟ୍ରେ କହିଛନ୍ତି। ସେଇ ବିଶ୍ୱାସ ଅଛି ମୋର ଡେଲାଙ୍ଗ ପିପିଲି ବାସିନ୍ଦାଙ୍କ ଉପରେ। ମୋ ମାଟି ଗୋଟେ ପବିତ୍ର ମାଟି, ଗୋଟେ ସ୍ୱାଭିମାନୀ ମାଟି ଏବଂ ଏଇ ମାଟିରେ ଯିଏ କଥା କହିଲେ କାମ ନୁହେଁ, କାମ କରିକି ଦେଖିବା ପାଇଁ ପଡ଼ିବ ଏବଂ ସେଇ କାମ କରିବା ପାଇଁ ମୁଁ ଆସିଛି।
ବିଜୟର ଶ୍ରେୟ କାହାକୁ ଦେବେ?
ସଦାବେଳେ କହି ରଖିଛି, ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଏଇ ଇଲେକ୍ସନଟି ଥିଲା, ଏଇ ଇଲେକ୍ସନ ତାଙ୍କରି ବିଜୟ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜୟ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ନିଶ୍ଚିତ ରୂପେ ଆଶୀର୍ବାଦ ନେଇଛି ଏବଂ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିଛି ଏବଂ ଜନସାଧାରଣମାନଙ୍କର ବି ଆଶୀର୍ବାଦ ନେଇକି ଆଗକୁ ବଢ଼ିବାର ଅଛି।
ନିଶ୍ଚିତ ଭାବେ ଯଦି ଦେଖିବେ କି ଛୋଟିଆ ଭାବରେ ଦେଖିପାରୁଥିବେ, ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି ଆମର ସହିତ ତ ଦେଖିପାରୁଥିବେ। ଆମେ ନବା ରୁଦ୍ରଙ୍କୁ।
ଯାହା ହବ, ଏବେ ଯାଏଁ ତ ଫାଇନାଲ ରେଜଲ୍ଟ ଆସିନି। ଯାହା ଆଦେଶ ରହିବ, ଯଦି ମତେ ଆହୁରି ପାଖାପାଖି 11 ରାଉଣ୍ଡ କାଉଣ୍ଟିଂ ବାକି ଅଛି, ଯାହା ଜନ ଆଦେଶ ରହିବ, ଜନତାଙ୍କର ଆଦେଶ ରହିବ।
ଜନାଦେଶ ଆପଣଙ୍କ ସପକ୍ଷରେ ଯାଉଛି।
ଏବେ ଯାଏଁ ତ ଚାଲିଛି, ସବୁ ରାଉଣ୍ଡରେ ଲିଡ୍ ମିଳୁଛି। ଆଗାମୀ ରାଉଣ୍ଡରେ ବି ମୋର ବିଶ୍ୱାସ ଅଛି, ନିଶ୍ଚିତ ରୂପେ ଆମ ବିଜୁ ଜନତା ଦଳ ଉପରେ, ମୋ ଉପରେ ବିଶ୍ୱାସ ରହିବ।
ପଛକୁ ଯା।